ଫାଇନାଲି କମ୍ପ୍ଲିଟ୍ ନାଇଁ? ଚାଲ।
ବନ ଦୁର୍ଗା ଘେଟ ପାଇଛି।
Hi friends, welcome to back my channel Chulbul Pinky vlog video. So friends, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମର ଏଇଠୁ ଷ୍ଟାର୍ଟ କରିବା। ତ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୋତେ ଭାରି ଭୋକ କଲାଣି। ମୁଁ ଫ୍ରେଶ୍ ହେଇକି ମୁଁ ଜଣକୁ କହିଛି ଦହିବରା ଆଣିବା ପାଇଁ, ଆଉ ବୋଉ ଇଟିଲି ତରକାରୀ ଖାଇବ, ମୁଁ କହିଛି ଆଣିବା ପାଇଁ, ପଇସା ଦେଇ ଆସିଛି। ତ ସେ ଆଣିଲେ ମୁଁ ଖାଇକି ମେଡ଼ିସିନ ଟିକେ ଖାଇବାର ଅଛି, ଦେହଟା ଭଲ ନାହିଁ। ତ ଖାଇଦେବା, ତାପରେ କ'ଣ ବାକି କାମ ସବୁ ହେବ। ତ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ମୋର ଦହିବରା ଆସି ପହଞ୍ଚି ସାରିଛି। ଏପଟେ ବୋଉର ଇଟିଲି ତରକାରୀ। ତ ସେ ଦହିବରା ଖାଏନି, ତ ଏବେ ମୁଁ ପ୍ୟାକେଟ୍ରୁ ସବୁ ବାହାର କରିଦେଇ ଏବେ ଖାଇବି। ଦହିବରା ଦେଖିଲା ବେଳକୁ ମୋର ମାନେ ଭୋକ ବଢ଼ିଗଲାଣି। ସତରେ ବହୁତ ହି ଟେଷ୍ଟି ହେଇଛି ଦହିବରାଟା। ମୁଁ ଖାଉଛି, ସେଥିପାଇଁ କିଛି ପ୍ରବଚନ ମାରୁନି, ତ ସେଥିପାଇଁ ପଛରେ ଭଏସ୍ ଦେଇଦେଲି। ଆଉ ଦହିବରା ସତରେ ବହୁତ ଟେଷ୍ଟି ଲାଗେ। ତ ଏପଟେ ମୋ ଝିଅର ନଖରାମି ଷ୍ଟାର୍ଟ।
ଇଏ କ'ଣ ହଉଛି ମାମା? ସେ ଜେଜେକୁ କ'ଣ କଲେଣି? ଦେଖ ତ, ସେ ବାପାଙ୍କୁ କେମିତି କରିସାରିଲେ, ନିଜର ଦାଢ଼ି ଫାଢ଼ି କରିସାରିଲେଣି ବାପାଙ୍କୁ। ଜେଜେ ମୁହଁରେ ଜେଜେ ଶୋଇପଡ଼ିଛନ୍ତି, ଜେଜେ ଶୋଇପଡ଼ିଛନ୍ତି, ସବୁ ତ ଏଇଠି ଅଛି, ଲଗେଇଦେ। ସେ ପାଉଡର, ହେ ଭାଇ, ତାକୁ ସେ ପାଉଡର କିଏ ଦେଲା ଡବା? ସେ ରଖିବନି, ମୁଁ ନେଇ ଆସିବି।
କେଜାଣି।
ନାତୁଣୀ ଜେଜେ ଗୋଟେ ଜାଗାରେ ବସ। ଆ ଭାଇ
ଅଘୋରି ଅଘୋରି ଅଘୋରି।
ନାତୁଣୀ ଜେଜେ ଗୋଟେ ଜାଗାରେ ଜେଜେ କେତେ ବ ମାଇଣି ଟାଣିକି ଆଣି ବସେଇଲୁ।
ଦେଖାଉନି ବାବା।
ନାତୁଣୀ ଜେଜେ ଗୋଟେ ଜାଗାରେ ବସ।
ଏଠିକି।
ମା, ଏଇଟା କଣ?
କ'ଣ ହଉଛି ସିଏ?
ଆଡ଼େ ଆଡ଼େ, ଅଘୋରି ଅଘୋରି।
ବାୟାଣୀ ସେ ଆହୁରି ଦାଢ଼ି ଫାଡ଼ି କରୁଛି।
ପାଣି କାଇଁ? ପାଣି ଭିତରେ ଅଛି, ବାହାର କରିଦବ।
ଆ ଥୋଇଦେ, ଥୋଇଦେ ମା, ଆ ଖାଇବା ହମ କରିବା।
ତ ଏପଟେ ନାଲି ପୋଇ ମାଛର ତରକାରୀ ହେଉଛି। ଦେନ୍ ସେପଟେ ମୁଁ କଖାରୁ ଫୁଲ ବରା ପ୍ରିପେୟାର କରୁଛି। କଖାରୁ ଫୁଲ ବରା ମାନେ ମୋତେ ବହୁତ ହି ଭଲ ଲାଗେ। ଗଛରେ ଯଦି ଗୋଟେ କିମ୍ବା ଦୁଇଟି ପତ୍ର ହେଇଥିବ, ମୁଁ ତ କିଛି ବି ରଖିବିନି, ସେ ଫୁଲକୁ ଆଣିକି ମୁଁ ଯେମିତି ହେଲେ ବରା ତିଆରି କରିଦେବି। ତ ତାପରେ ଏବେ ମୁଁ ସଜନା ପତ୍ରର ବରା କରୁଛି। ସଜନା ପତ୍ର ବରା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, ସେ ବି ବହୁତ ହି ଟେଷ୍ଟ ହେଇଥିଲା। ସଜନା ପତ୍ର ବରା ଏତେ ଟେଷ୍ଟ ଲାଗେ ମୁଁ ବି ଜାଣିନଥିଲି। ତ ଯେହେତୁ ଦୁର୍ଗା ପୂଜା ଆସିଲାଣି, ଦୁର୍ଗା ପୂଜା ଗେଟଅପ୍ ନେବା ପାଇଁ ଏପଟେ ମୁଁ ଜୁଣ ନେବା ପାଇଁ ଆସିଯାଇଛି ପିଲାମାନଙ୍କୁ ନେଇକି। ତ ଜୁଣ ତୋଳା ହେବ ଏବେ।
ଉଡ଼ିବ ହେଇଗଲାଣି, ମାନେ ବୁଢ଼ା ହେଇଗଲା।
କିନ୍ତୁ ସାଇଜଟା ଭଲ ଅଛି।
ସାଇଜ ଭଲ ଅଛି।
ଆରେ, ଭାଲୁକୁଣି ଓଷା ବେଳେ ଆମେ ଏଗୁରା ନେଇଛୁ।
ଆନି ସେ ତ ନା କୋଉଠି ଯାଇଥିଲି?
ଜେଜେଙ୍କୁ ଦେଇଦେବି।
ଆଖିରେ ପଡ଼ିବ।
ଆଉ ନବା କାଟିବି DSLR camera photo ଉଠେଇବ ନା।
ଆଣ। ହୁଁ।
ମୋ ଅଜା ସେଦିନ କିଣି ଆଣିଥିଲେ କେଜାଣି, ଉଡ଼ିଲା।
ଅଳ୍ପ ତା ଉପରକୁ ଆଖି ପାଖରେ ପଇଲା କି?
ଏତେ ଗୋରା।
ମୋ ଆଖି ପାଖରେ ପଇଲା କି?
ଏଇଠି ଗୋଟେ ଅଛି।
ନାଇଁ,
ଓଠରେ ଗୋଟେ, ଏଠି ଗୋଟେ ଲାଗିଛି।
ଏଇଠି।
ହଁ, ସେ ଶାଢ଼ୀ ଓଠ କତିରେ ଗୋଟା।
ଆଉ କୋଉ ପଡୁଛି?
ଉଡୁଛି ଖାଲି।
ଆଉ ଅଳ୍ପ ନେଇ ଆସ, ଆଉ ଅଳ୍ପ ନେଇ ଆସ, ହେଇଯିବ।
ଏ ତଳଟା ବଢ଼ିଆ ଦେଖାଯାଉନି।
ଟିକେ ଟିକେ କ୍ୟାମେରା ଦେଖିବା, ଦେଖିବା, ଦେଖିବା।
ଆଉ ଭଲ ଦେଖାଯାଉଛି, ରହ।
ଟପା ଟମ୍ ଟମ୍।
ଜିଙ୍ଗ ଡବା ଟମ୍ ଟମ୍ ଟମ୍।
କଣ?
ଏଇ ଯୋଉ ଗୀତ, ଗୁଣିଆ ଡକେଇ ଗୁଣି କରିଦେବି, ସେ ଯୋଉ ଗୀତଟା ବାହାରିଛି କି? ଜିଙ୍ଗ ଡବା ଡବା ଟମ୍।
ବଢିଆ ଉଡୁଛି।
ବଢ଼ିଆ ଉଡୁଛି ଯେ, ଆଖିରେ ଯେତେବେଳେ ପଡ଼ିବ ବଢ଼ିଆ ଲାଗିବ। ଏଇ କ'ଣ ହବ କି? ବେକାର ନେଇ ନଷ୍ଟ କରିବା ଛଡ଼ା କିଛି ନାହିଁ। ଲୋକେସନ୍ ବହୁତ ବଢ଼ିଆ ହେଇଛି ନା?
ଏଟା ରିଲ୍ସ କରିବା।
ହଁ, ରିଲ୍ସ ହବ।
ଭଲ ଲାଗୁନି ଜାଗାଟା, ବଢ଼ିଆ ଲାଗୁଛି।
ଚାଲ। ଜାଗାଟା ଭଲ ହେଇଛି, ମାନେ ତମେ ଯଦି କଷ୍ଟ୍ୟୁମରେ ଆଇଥାନ୍ତ, ଏଇଠି କରିଦେଇଥାନ୍ତ, ଭଲ ହେଇଥାନ୍ତା।
ହଁ।
ମେନ୍ ହେଲା ତ।
ତ ମୁଁ ଏପଟେ ବାଢ଼ିକି ନେଇ ଆସିଲି ଖାଇବା ପାଇଁକା। ତ ଗୋଟେ ଥାଳିରେ ଭାତ, କଖାରୁ ଫୁଲ ବରା, ସେ ବରା, ମାଛ ତରକାରୀ ତ ନେଇ ଆସିଲି। ଏବେ ମୁଁ ଖାଇବି, ଖାଇକି ଜଲ୍ଦି ଜଲ୍ଦି ଯିବାର ଅଛି, ଭିଡ଼ିଓ ହେବ। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଯାଉଛି ଖାଇଦିଏ, ଟାଇମ୍ର ଅଭାବ ରହିବ ନହେଲେ। ତ ଭିଡ଼ିଓ କରିବା ପାଇଁ କେତେ ଜାଣିଥିବେ ନା, କେତେ କଷ୍ଟରେ କଲାବେଳକୁ କେତେ ସମୟ ଲାଗିବ। ତ ମୁଁ ଏଇଟା କହୁଥିଲି କି ଚାଲନ୍ତୁ, ପରେ ଦେଖା ହେବ, ମୁଁ ଯାଉଛି ଖାଇଦିଏ।
ଫଟୋ ସୁଟ୍ ଚାଲିଛି।
କି
ଆଜି ଖରା ବି ନାହିଁ, ପାଗ ପୁରା କୋହଲା କରିଛନ୍ତି।
ଦେଖୁନୁ।
ମୋର ଅଧା ଗେଟଅପ୍ ହେଇଛି, ତାର ସରିଲା ପରେ ମୋର ହବ। ହେଇସାରିଲା ପରେ ମୁଁ ଭିଡ଼ିଓ କରିବି।
ଦେଖ ତୁ ଗୁଡି ତୋର ଖାଇବୁ
ଗୁଡି ତମ କଉରି ଗୋଟେ ସୋଲ ନେଇକି ଫୁଟେଇ ଦେଇ ବଢିଆ ଅଲଗା ଦେଇଥିବ।
ତତେ ମୁଁ ମାନେ ସେକିବି ପକେଇକି ସେଟା ଉଡ଼ିକି ସବୁ ନଷ୍ଟ କଲା ମୋର।
ବାଜେ ପିଲାଟା ବା।
ସାଇଜ ରଖିଦଉଛି।
ଗାଧେଇ ଛୁଟି, ମୁଁ ଭାବି ଘରକୁ ଦରକାର।
ଏଇଟା ଦରକାର ନାହିଁ ଗୁଡି।
ମୋର ଏବେ ମେକଅପ୍ ଚାଲିଛି।
ହେଲେ କଥା ମୁଁ କାଲି ତାପରେ ଚଢି ଯାଇଥିଲି।
ତ ଆଖି, ଦୁର୍ଗାଙ୍କର ଆଖି ହଉଛି।
ଚଢି ଯାଇଥିଲି, ସେ ପୁଣି ରାତିରେ ଆସି ମୋ ପାଦ ତଳେ ବସିଛି। ଆଉ ନା, ମହିଷାସୁର କେହି ନାହାନ୍ତି, ଆମର ମଡର୍ଣ୍ଣ ଦୁର୍ଗା। ସେ ଆମର ମହିଷାସୁର ନାହାନ୍ତି, ଏ ଯୁଗର ମହିଷାସୁର ବହୁତ ଅଛନ୍ତି ଯେ କାହାକୁ ଆଣେ ଓରିଜିନାଲ ଅଛନ୍ତି ବହୁତ, କାହାକୁ ଆଣେ।
ବହୁତ ଅଛନ୍ତି ଅରିଜିନାଲ।
ଆଉ ଟିକେ ଲଗଉନି, ସୁନ୍ଦର
ଯୋଉ ହ୍ୱାଇଟଟା କୁଆଡ଼େ ଗଲା? ହ୍ୱାଇଟ୍।
ସେଇଟା ଏଇଠି ବା।
ହଉ, ମୁଁ ପୁରା ଗେଟଅପ୍ ନେଇସାରେ ଆପଣମାନଙ୍କୁ ଦେଖାଉଛି।
ଆଜ୍ଞା, ପିଙ୍କି ନାନୀ ତାଙ୍କର ଏବେ
ଆମ ଘରେ ତ ବହୁତ ମାନେ ହାତେ ମାପି ତମେ ତ ଆସିଲ ପଳେଇଗଲ, କିଛି ଜାଣିପାରିଲନି।
ହେଇଛି
ଗୋଟେ ଦିନ ନୁହେଁ, ମାନେ ବାସ୍ ଖାଲି 2-3 ଘଣ୍ଟା ରହିଯିବ, ହାତେ
ଗେଟଅପ୍ରେ ମାତିଛନ୍ତି।
ସଇଲେ ଟିକେ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ ଖାସ୍।
ନା ମାନେ ମାପିକି ଚାରିଆଡ଼େ ଚାଲିବ ଆମ ଘର।
ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନି।
ଆମ ଘରେ କହିବେ ଏଇଟା କରିବୁନି, ସେଇଟା କରିବୁନି,
ଗୋଟେ ପୋଜ ନଉନ, ଗୋଟେ ନବା ନା ଗୋଟେ।
ହେଇଛି ଟିକେ ମାନେ ଗେଟଅପ୍ ଆହୁରି ହେଇଥାନ୍ତା, ଯେତେ ଜିନିଷ ୟୁଜ୍ କରେ ସେତେ
ଡ୍ରେସରେ ପିନ୍ଧିବାରେ ବି ବାରଣ ଅଛି, ଜିନ୍ ଫିନ୍ ପିନ୍ଧିବୁନି, ଆଉ ମାନେ ଯୋଉ
ଯେହେତୁ ଆମେ ଚେଷ୍ଟା
ଭଲ ଲାଗେ।
ମଡ଼େଲିଂ ଡ୍ରେସ୍ ପିନ୍ଧିବୁନି, ସବୁବେଳେ ସିମ୍ପଲ୍।
କରିପାରିନୁ।
ରୋଡ଼କୁ ରୋଡ଼ କରେ ଘର ହେଲେ ବି ରୋଡ଼କୁ ଆସିବୁନି। ଆଉ କଣ କୁହ?
ହେଇଛି,
ହଁ, ଆଉ ପୁଅ କେତେ
ଫାଇନାଲି କମ୍ପ୍ଲିଟ୍ ନାଇଁ? ହୁଁ।
finally complete.
Video ମାରିଲାଣି।
Credit goes to Lucky.
ବୁଲାବୁଲି କରିବ। ଆଉ ମା ତ ମାକୁ ତ ଶବ ନାହିଁ।
Thank you.
Welcome.
କରିକି ପଳେଇବେ।
ପୂଜା ହେଇଛି,
ଓକେ।
ଡନ୍।
ଟିକେ ଅନେଇଲ, ଟିକେ ଅନେଇଲ।
ଏଇ ବାଇଆ। ହଁ,
ଚାଲ ଯିବା ଲୋକେସନକୁ।
ମୋର ପାଗ ଫାଗ ମୋର ସେସବୁ କିଛି ନାହିଁ।
ଏବେ ଚାଲ।
ମୁଁ ଭାଇ ବୁଲିବା କଥା। ଚାଲ, ମୁଁ ଦେଖିକି ଆସେ ତମେ କେମିତି କରୁଛ। ଏ ଦୁର୍ଗା ଗଲେ, ଏ ଦୁର୍ଗା ଯାଉଛନ୍ତି, ବାଗେଇକି ଯାଅ।
ଓ ଓନି ହେଇଛନ୍ତି। ଦୁର୍ଗା ପାହାଚ ଉପରେ ଚଢୁଛନ୍ତି।
ଚାହାଣୀ ଦୁର୍ଗାଙ୍କର ଅଲଗା। ଦୁର୍ଗା କିଛି କୁହନ୍ତିନି, ରାଗିଛନ୍ତି।
ଦୁର୍ଗା ମା ରାଗିଛନ୍ତି।
ମୁଁ ସଜେଇଛି ରେ, ମୋ ଭଳିଆ ମେକଅପ୍ କରିପାରିବନି ରେ।
ତମ ଭିଡ଼ିଓ ହେଇଗଲାଣି।
ମୁଁ ମହିଷାସୁର ହେବି ଆର ଜନ୍ମରେ, ହେଲା।
ହେଲା, ଏବେ ରେଡି।
ଏଇଟା ବହୁତ ଭଲ ମହିଷାସୁର ହବାକୁ।
ବନ ଦୁର୍ଗା, ବନ ଦୁର୍ଗା,
ବନ ଦୁର୍ଗା।
ବନ ଦୁର୍ଗା ଗେଟଅପ୍ ହେଇଛି। ତ ରେଡି, ଏବେ ଭିଡ଼ିଓ ଆମେ କରିବା।
ଏବେ ମେଘ ଆଇଲାଣି, କର ଶୀଘ୍ର।
ହେଲେ ମେଘ ଆଇଲାଣି।
ସରିଗଲା,
ସରିଲା, ଦେହ ପୁରା ଗରମ ହେଇକି ଅବସ୍ଥା ଗଲାଣି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର। ପିନ୍ଧିକି ଏତେ କଷ୍ଟ କେମିତି ରହୁଛନ୍ତି ଯିଏ ଯୋଉମାନେ ସବୁ ଫିଲ୍ମ କରୁଛନ୍ତି ଭାଇ, ମାନେ ଦୂର ଛାଡ଼େ ଭାଇ। ଗୋଟେ ଦିନ ମାନେ ଏତିକି ସବୁ ଘଣ୍ଟାଟେ ପାଇଁକି ଆମର ମାନେ ହୁଲିଆ ଢିଲା ହେଇଗଲାଣି। ସେମାନେ କେମିତି କରୁଛନ୍ତି, ମାନେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ସତରେ। ଯାଏ ମୋର କଷ୍ଟ୍ୟୁମ୍ ସବୁ ଓହ୍ଲେଇ ଦିଏ, ଓହ୍ଲେଇ ସାରିଲା ପରେ ଟିକେ ଏମିତି ହାଲକା ଲାଗିବ।
ଟିକେ ଫ୍ରେଶ୍ ହେଇଯାଉ। ଓହ୍ଲେଇ
ପୁରା ଫ୍ରେଶ୍ ହେଇକି ପୁରା ଓହ୍ଲା ଓହ୍ଲି କରିସାରେ।
ପିନ୍ଧିଲା ବେଳେ ବହୁତ ଖୁସି ଲାଗୁଥିଲା ନାଇଁ?
ଆଜିର ପିନ୍ଧିଲା ବେଳେ ତ କେମିତି ଦେଖାଯିବ କଣ କରିବି, ପୁରା ଖୁସି ପୁରା ଅଲଗା ପ୍ରକାର।
ଏକ୍ସାଇଟେଡ୍।
ତାପରେ ତ ଆଉ ଅଲଗା।
ମୋ ଅବସ୍ଥା ବି ସେଇଆ ହେଇଥିଲା। ହେଲେ ମୁଁ ଏବେ ଟିକେ କମ୍ଫର୍ଟେବଲ୍ ଫିଲ୍ କରୁଛି, ତମେ ଏବେ ନାହଁ। ଆଉ ପୁରା ପିଙ୍କି ଆନି ପୁରା ଭୂତୁଣୀ, ଦୁର୍ଗାଙ୍କ ରୂପରୁ ତାପରେ ଭୂତୁଣୀ ଷ୍ଟାର୍ଟ।
ମୁଁ ପୁରା ଓହ୍ଲେଇ ସାରିଲା ପୁରା କମ୍ଫର୍ଟେବଲ୍ ଫିଲ୍ କରିବି।
ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.